ପୋଲିସ କବ୍ଜାରେ ହାଇଟେକ୍ ଠକ। ପାଠ ପଢ଼ିଛନ୍ତି ଏମ୍ବିଏ, ହେଲେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ବ୍ୟାଙ୍କ, ଫାଇନାନ୍ସ ସଂସ୍ଥା ଏଭଳିକି ଏକାଧିକ ଲୋକଙ୍କର ଅଜାଣତରେ ଲୋନ୍ କରି ସମସ୍ତଙ୍କୁ ସେ ଲୁଟିଛନ୍ତି। ଏଭଳି ହାଇଟେକ୍ ଠକ ସ୍ମୃତିରଞ୍ଜନ ସାହୁଙ୍କୁ ପୋଲିସ ଅଡ଼ଶପୁରରୁ ଗିରଫ କରିଛି। ନକଲି ଆଧାର କାର୍ଡ, ପାନ୍ କାର୍ଡ, ନକଲି ବ୍ୟାଙ୍କ ଆକାଉଣ୍ଟ, ବିବାହ କାର୍ଡ ଆଦି ଜବତ କରିଛି ପୋଲିସ। ଏଭଳିକି ମୃତ ବ୍ୟକ୍ତିଙ୍କ ନାଁରେ ଗାଡ଼ି ଫାଇନାନ୍ସ କରି ଗାଡ଼ି ଚଢ଼ିବା ସହିତ ବିବାହ ନକରି ବି ମ୍ୟାରେଜ୍ କାର୍ଡ ଛାପିଥିବାର ସୂଚନା ରହିଛି। ବ୍ୟକ୍ତିଙ୍କ ଅଜାଣତରେ ତାଙ୍କ ନାମକୁ ବ୍ୟବହାର କରି ହାଇଟେକ୍ ଠକ ସ୍ମୃତିରଞ୍ଜନ ବ୍ୟାଙ୍କରୁ 1,40,000 ଠକେଇ କରିଥିବାର ଅଭିଯୋଗ ହୋଇଛି। ଏଭଳି ଅନେକ ଘଟଣାରେ ସମ୍ପୃକ୍ତ ଥିବା ଠକଙ୍କୁ ଗିରଫ କରି ପୋଲିସ ଏବେ ଅଧିକ ତଦନ୍ତ ଜାରି ରଖିଛି।
ପୁଲିସ ଆପଣଙ୍କୁ କାହିଁକି ଗିରଫ କଲା?
ଏମବିଏ।
ଏମବିଏ, କୋଉଠି ଏମବିଏ ପଢୁଛନ୍ତି?
ଇମେଜ କଲେଜ।
ମାନେ ଭୁବନେଶ୍ୱର। କ'ଣ ପୋଲିସ କ'ଣ ଆପଣଙ୍କୁ ଗିରଫ କାହିଁକି କଲା?
ଏ ବାଜାଜ ତାର କିଛି ଫସେଇ ଦେଲେ ପ୍ଲାନିଂ କରିକି ଆଉ।
ମାନେ ବିନା କାରଣରେ?
ବିନା କାରଣରେ। ସେମାନେ ତାଙ୍କର କ'ଣ ଲିଙ୍କ ଥିବ।
ଆମେ ଯେତେବେଳକୁ ଇନଭେଷ୍ଟିଗେସନ କରିଥିଲୁ, ଜଣାପଡ଼ିଥିଲା ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କ ନାଁରେ ଫର୍ଜ ଡକୁମେଣ୍ଟ ଦେଇକିରି ସ୍ମୃତିରଞ୍ଜନ ସାହୁ, ଯାହାକୁ ଆମେ ଗିରଫ କରିଛୁ, ସେ ତାଙ୍କର ନାଁରେ ଲୋନ୍ ନେଇଯାଇଥିଲେ 1,40,000 ଟଙ୍କା, ଯୋଉଟାକି ସେ ପେମେଣ୍ଟ କରିନଥିଲେ। ତାଙ୍କ ଘର ସର୍ଚ୍ଚ କଲା ବେଳକୁ ଆମେ ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ପାଇଛୁ, ଯୋଉଥିରେ ତାଙ୍କର ଫଟୋ ଅଛି ଆଉ ବିଭିନ୍ନ ଲୋକଙ୍କର ନାଁ ଅଛି। ଏଥିରୁ ଜଣାପଡୁଛି ସେ ଯେ ବହୁତ ଜାଗାରେ ସେ ଠକାମି କରିଛନ୍ତି।
ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା ତାଙ୍କ ସହିତ କରିବା, ସୂଚନା ବି ନେବା। ଆଲୋକ, ଏ ମାମଲାରେ ଗୋଟେ ବଡ଼ କଥା ହେଉଛି ଯେ ଆଜିକାଲି ଯଦି ଆମେ ଦେଖିବା ଯେ ଯେଉଁ ଟେକ୍ନୋଲୋଜି ରହିଛି, ଏତେ ଆଡ଼ଭାନ୍ସ ହେଇଗଲାଣି। ଆପଣ ଦେଖନ୍ତୁ, ଆଧାର, ପାନ୍ ସେ ବି ଲିଙ୍କ ହେଉଛି, ବିଭିନ୍ନ ଡକୁମେଣ୍ଟେସନର ଲିଙ୍କିଂର ପ୍ରୋସେସ୍ ମଧ୍ୟ ସରକାର ଆରମ୍ଭ କରିଛନ୍ତି। ୟା ଭିତରେ ଏମିତି ସବୁ ଫର୍ଜ କରାଯିବା ବା ଏଇ ଯେଉଁ ଫର୍ଜ ଯେଉଁ ରେଞ୍ଜରେ ସେ କରିଛନ୍ତି, ଯଦି ତାକୁ ଆମେ ଦେଖିବା, ତାହେଲେ ଅନେକ ଗୁଡ଼ିଏ ଲୋକଙ୍କ ନାଁରେ ଅନେକ ଗୁଡ଼ିଏ ଫର୍ଜ ଡକୁମେଣ୍ଟ ତିଆରି କରିଛନ୍ତି। ପୋଲିସର ନାକ ତଳେ, ବିଭିନ୍ନ ସଂସ୍ଥାର ନାକ ତଳେ ବ୍ୟାଙ୍କକୁ ଫର୍ଜ ଡକୁମେଣ୍ଟ ଦେଇ ସେଠି ମଧ୍ୟ ଆକାଉଣ୍ଟ ସୃଷ୍ଟି କରିବା, ଟ୍ରାଞ୍ଜାକ୍ସନ୍ କରିବା, ଇଏ ତମାମ ପ୍ରସଙ୍ଗ କୋଉଠି ନା କୋଉଠି ପୁରା ସିଷ୍ଟମର ବି ମୁଖା ଖୋଲି ଦେଉଛି ଯେ ଆଜି ବି ଆମେ 2022 ମସିହାରେ ବି ଏମିତି ଫର୍ଜ ଲୋକମାନଙ୍କ ଠାରୁ ଦେଖିବା ପାଇଁ ପାଉଛେ, ଯେବେ କି ଆମର ସିଷ୍ଟମ, ଆମର ସିକ୍ୟୁରିଟି ସିଷ୍ଟମ ବି ଏତେ ଷ୍ଟ୍ରଙ୍ଗ ହେଇଗଲାଣି।
ନିହାତି ଭାବରେ ଆପଣ ଦେଖିବେ, ଇଏ ମିଷ୍ଟର 420 ବା ହାଇଟେକ୍ ଠକକୁ ଦୀର୍ଘ ଦିନ ଧରି ସେ ଗୋଟେ ଠକେଇର ଗୋଟେ ବଡ଼ ଜାଲ ବିଛେଇଥିଲା, ସକ୍ସେସ୍ ବି ହେଇ ଚାଲୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଭାଗ୍ୟ ସାଥ ଦେଇନଥିଲା ଏବଂ ସେଥିରେ ସେ ଧରା ପଡ଼ିଛି। କିନ୍ତୁ ତାର ଠକେଇର ଯେଉଁ ଷ୍ଟାଇଲ୍ ଆଉ ଟେକ୍ନିକ୍ ନିହାତି ସମସ୍ତଙ୍କୁ ତାଜୁବ କରିବ। ବ୍ୟାଙ୍କକୁ ନୁହେଁ, ଘରୋଇ ଫାଇନାନ୍ସ ସଂସ୍ଥାକୁ ଏବଂ ଏକାଧିକ ଲୋକଙ୍କୁ ବି ମଧ୍ୟ ସେ ଠକି ଠକି ଆସୁଥିଲା ଦୀର୍ଘ ଦିନ ଧରି। ସେଣ୍ଟ୍ରାଲ ବ୍ୟାଙ୍କର ଏମ୍ପ୍ଲୟି ନୁହେଁ, କିନ୍ତୁ ସେଣ୍ଟ୍ରାଲ ବ୍ୟାଙ୍କର ଗୋଟେ I card ତିଆରି କରିଥିଲା ଏବଂ ଅଧିକ ବିଶ୍ୱାସ ଜଣାଇବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କର ଗୋଟେ ଆକାଉଣ୍ଟ ମଧ୍ୟ କରିଥିଲା। ବିବାହ କରିନାହାନ୍ତି, କିନ୍ତୁ ବିବାହର କାର୍ଡ଼ ସେ ପ୍ରସ୍ତୁତ କରିଥିଲେ ଏବଂ ଯାହାଙ୍କ ସହିତ ମାନେ ଯାହା ବିବାହ ମାନେ ଆଦୌ ନ ହୋଇ ଜଣଙ୍କ ସହିତ ଜଏଣ୍ଟ, ତାଙ୍କ ସ୍ତ୍ରୀ ବୋଲି ଦର୍ଶାଇ ଜଏଣ୍ଟ ଆକାଉଣ୍ଟ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଲୋକ ଗୋଟିଏ, ଭିନ୍ନ ଭିନ୍ନ ତାଙ୍କର ପରିଚୟ, ବିଭିନ୍ନ ଲୋକ ନା ନିଜ ନାଁ କେବଳ ବ୍ୟବହାର ହେଉଥିଲା, ଅନ୍ୟଙ୍କ ନାଁ ବ୍ୟବହାର ହେଉଥିଲା, ଫଟୋ କେବଳ ତାଙ୍କର ବ୍ୟବହାର କରୁଥିଲେ ଏବଂ ଅନ୍ୟର ଠିକଣାରେ ସେ ନିଜକୁ ସେୟା ବୋଲି ଦର୍ଶାଉଥିଲେ। ଏବଂ ଏଇଭଳି ବିଭିନ୍ନ ଏଇ ଯେଉଁ ଟେକ୍ନିକ୍ ଆପଣେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଚିଟ୍ କରିବା, ଠକିବା। ଏବଂ କ'ଣ କାହିଁକି ଠକିବା ନା ସେଇ ଯେଉଁ ଠକେଇ କରିକି ସେ ଟଙ୍କାକୁ ଆଣିକି ବିନିଯୋଗ କରିବା ଅନ୍ୟ କ୍ଷେତ୍ରରେ। ତେବେ ତାର ଠକାମିର ଯେଉଁ ଟେକ୍ନିକ୍ ଧରା ପଡ଼ିଗଲା କେତେବେଳେ ନା ସନ୍ତୋଷ ନାମକ ଜଣେ ଯୁବକ, ଯିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଥିଲେ ଋଣ କରିବା ବା ଗୋଟେ ଲୋନ୍ କରିବା ପାଇଁ, ସେଠି ସେ ତାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଡିଫଲ୍ଟର ବୋଲି କହିଥିଲେ। ଦିନେ କେବେ ବି ସେ ଲୋନ୍ ନେଇନଥିବା ବ୍ୟକ୍ତି ଡିଫଲ୍ଟର ହେଲେ କେମିତି, ଏ ନେଇ ଯେତେବେଳେ ସେ ପ୍ରଶ୍ନ କଲେ ଏବଂ ଏ ଅଭିଯୋଗ କଲେ ଥାନାରେ, ସାମ୍ନାକୁ ଆସିଲା ସ୍ମୃତିରଞ୍ଜନଙ୍କର କଥା ସାମ୍ନାକୁ ଆସିଲା। ଏବଂ ଏ ସ୍ମୃତିରଞ୍ଜନଙ୍କ ଘର ଯେତେବେଳେ ଚଢ଼ଉ କରାଗଲା, ବାହାରିଲା ପୁଳା ପୁଳା ତଥ୍ୟ। ଗୋଟେ ମାନେ ତାଙ୍କ ପାଖରେ ଏକାଧିକ ଆଧାର କାର୍ଡ଼ ରଖିଛି, ଯୋଡ଼ା ନକଲି ନା, ନିଜ ନାଁ ରଖିଛି, ବାପା କିନ୍ତୁ ଚାରିରୁ ଅଧିକ, କେଉଁଠି ଭିନ୍ନ ଭିନ୍ନ ବାପା ସେ ଦର୍ଶାଇଛନ୍ତି। ପ୍ୟାନ୍ କାର୍ଡ଼ରେ ମଧ୍ୟ ସେଇଭଳି କେଉଁଠି ନିଜର ଅଛି, ପୁଣି କେଉଁଠି ଅନ୍ୟ ଲୋକଙ୍କର ନାଁ, ଅନ୍ୟ ଲୋକଙ୍କର ଆଡ୍ରେସ୍, ନିଜର ନାଁ ଏବଂ ଫଟୋ ରଖିଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଠକିବା ଏବଂ ଏଇ ଉପାୟକୁ ଅବଲମ୍ବନ କରି
ଆଲୋକ, ନା ସନ୍ତୋଷ ବ୍ୟାଙ୍କକୁ ଯାଆନ୍ତି ଋଣ କରିବା ପାଇଁ, ନା ବ୍ୟାଙ୍କ ତାଙ୍କୁ ଡିଫଲ୍ଟର କହେ, ନା ସେ ଥାନାର ଦ୍ୱାରସ୍ଥ ହୁଅନ୍ତି, ନା ଏ ଘଟଣାର ତନାଘନା ଆରମ୍ଭ ହୁଏ, ଆଉ ନା ସ୍ମୃତିରଞ୍ଜନ ଧରା ପଡ଼ନ୍ତି। ଇଏ କୋଉଠି ନା କୋଉଠି ଗୋଟେ କଇନ୍ସିଡେନ୍ସ, ଗୋଟେ ବଡ଼ ଆମେ କହିପାରିବା ଯେ ଗୋଟେ କନସିଡେନ୍ସ ଘଟିଗଲା ଯେଉଁଠି ସ୍ମୃତିରଞ୍ଜନ ଧରା ପଡ଼ିଗଲେ। କିନ୍ତୁ ଏଇ ଯେଉଁ ଠକମାନେ ଅପରେଟ୍ କରୁଛନ୍ତି, ଇଏ କୋଉଠି ନା କୋଉଠି ୟାର ବି ପର୍ଦ୍ଦାଫାଶ କରିଦେଉଛନ୍ତି ଯେଉଁ ସିଷ୍ଟମ କାମ କରୁଛି।
ଏ ସିଷ୍ଟମରେ ଗୋଟେ ବଡ଼ ଲୁପହୋଲ୍ ରହିଛି, ଯାହାର ଫାଇଦା ଏମାନେ ଉଠାଉଛନ୍ତି।
ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ଗୋଟେ ଲୋନ୍ ବାବା ଗୋଟେ ଫାଇନାନ୍ସ ଯେତେବେଳେ କରନ୍ତି, ତାଙ୍କର ଜଣେ ମାନେ ଏକ୍ଜାମିନର ଅଫିସର ବା ଯେ ଥାଆନ୍ତି, ଯିଏକି ଏ ଡକୁମେଣ୍ଟକୁ ଭେରିଫାଏ କରିବେ, ଫିଜିକାଲି ଭେରିଫାଏ କରିବେ, ଯେଉଁଟାକି ହେଉନାହିଁ କିମ୍ବା ହେଇଛି ହୁଏତ ଅଫିସ ତାଙ୍କ ସହିତ ତାଙ୍କର ସାଣ୍ଟଗାଣ୍ଟ ରହୁଛି, ତେଣୁ ସେମାନେ ମଧ୍ୟ ଆକୁ ନଜରଅନ୍ଦାଜ କରିଛନ୍ତି ବା ତାଙ୍କ ସହିତ ହାତ ମିଳେଇ ଥାଇପାରନ୍ତି। ଏଇଟା ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ସେଠି ମଧ୍ୟ ସେଇଆ, ଲୋନ୍ ନେଲେ ଅଥଚ ଡକୁମେଣ୍ଟ କେମିତି ଭେରିଫାଏ ହେଲା ନାହିଁ ତାଙ୍କର। ତେଣୁ କେଉଁଠି ନା କେଉଁଠି ତାର ଗଳା ବାଟ ଦେଖିକି ବା କେଉଁଠି ନା କେଉଁଠି ଅନ୍ୟ କାହାକୁ ହାତ କରି ସେ ଏଗୁଡ଼ା ସବୁ ହାତେଇଛନ୍ତି।
ଏଇ ଯେଉଁ ହାତ କଥାର ଆପଣ କହିଲେ, ଏଇ ମାମଲାରେ ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ କେବଳ ସ୍ମୃତିରଞ୍ଜନ ନା, ଏଇ ଯେଉଁ ଠକେଇର ମାଷ୍ଟର ପ୍ଲାନ୍ ଥିଲା, ଏ ମାଷ୍ଟର ପ୍ଲାନ୍ରେ ହତିଆର ବି ଆଉ ବହୁତ ଲୋକଙ୍କୁ ସେ କରିଥିଲେ, ଯେଉଁମାନେ ସିଷ୍ଟମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ବ୍ୟାଙ୍କ ହଉ, ସେ କୌଣସି ବେସରକାରୀ ଫାଇନାନ୍ସ କମ୍ପାନୀ ହୁଅନ୍ତୁ, ଏଭଳି କମ୍ପାନୀରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବି ସେ ନିଜର ହତିଆର ସଜେଇଥିଲେ କି, ସେମାନଙ୍କର ସାହାଯ୍ୟ ନେଇ ସେ ଯେଉଁ ଠକେଇର ମାଷ୍ଟର ପ୍ଲାନ୍ ରଚନା କରିଥିଲେ କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠି ଛିଡ଼ା ହେଉଛି।
ନିହାତି ଭାବରେ ଦେଖନ୍ତୁ, ଆପଣ ଜାଣିନଥିବେ, ଲୋକଙ୍କ ନାଁରେ ଲୋନ୍ ଆସିଛି ଅଥଚ ଲୋକ ଜାଣିନି, ଏଇଟା ଗୋଟେ କମନ୍ ଜିନିଷ। କିନ୍ତୁ ଏଇଭଳିଆ ଲୋକ ଏକାଧିକ ଲୋକଙ୍କୁ ସେ ଠକିଛନ୍ତି ଏବଂ ସେଇ ଅନୁସାରେ ଡକୁମେଣ୍ଟ ମଧ୍ୟ ପ୍ରିପେୟାର କରିଛନ୍ତି। ସବୁଥିରେ ଅନ୍ୟମାନଙ୍କର ମାନେ ସବୁଥିରେ ନିଜ ଅନ୍ୟମାନଙ୍କ ନାଁ ଅଛି, କିନ୍ତୁ ନିଜ ଫଟୋଟିକୁ ସେ ରଖିଛନ୍ତି। ତେଣୁ ଏଇଟା ଅବଭିୟସ୍ ପୋଲିସ ସନ୍ଦେହ କରୁଛି ଆ ପଛରେ କିଛି ଇନଭଲଭମେଣ୍ଟ ଥାଇପାରେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କିଛି ଥାଇପାରେ, ଫାଇନାନ୍ସ ଯେଉଁ ଘରୋଇ ଫାଇନାନ୍ସ ସଂସ୍ଥା ଅଛି ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଥାଇପାରେ ଏବଂ ଏଇ ସହଯୋଗିତାରେ ଏଭଳି ବହୁତ ଲୋକଙ୍କୁ ଠକିଛନ୍ତି। ବର୍ତ୍ତମାନ 6.5 ଲକ୍ଷର ଠକେଇର ରାଶି ସାମ୍ନାକୁ ଆସିଛି, ଯେଉଁଟାକି ଆହୁରି ବଢ଼ିପାରେ। ଘରୋଇ ଗୋଟେ ବ୍ୟାଙ୍କ ଯେଉଁ ଫାଇନାନ୍ସ ସଂସ୍ଥା ତା ମାଧ୍ୟମରେ ସେ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ କିଣିଛନ୍ତି ଏବଂ ତାକୁ ଆଣିବା ପରେ ତାକୁ ଚଢ଼ା ଦରରେ ବିକ୍ରି କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଧରାଛୁଆଁ ମିଳେନି, କାରଣ ଡକୁମେଣ୍ଟ ଆକୁ ଧରିବାକୁ ଗଲେ ଡକୁମେଣ୍ଟରେ ଆଉ ଜଣଙ୍କର ନାଁ ବାହାରେ। ତେଣୁ କେଉଁଠି ନା କେଉଁଠି ସେ ଲୋକମାନେ ହଇରାଣ ହୁଅନ୍ତି ଯେଉଁମାନେ କିଛି କରିନଥିବେ। ତେଣୁ ଏଭଳି ସେ ଲୋକଙ୍କୁ ଚକମା ଦେଉଥିଲା, ଫାଇନାନ୍ସ ସଂସ୍ଥାକୁ ଚକମା ଦେଉଥିଲା, ବ୍ୟାଙ୍କକୁ ମଧ୍ୟ ଚକମା ଦେଉଥିଲା। ଏବଂ ଆଉ ଗୋଟେ କଥା ହେଲା, ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଫାଇନାନ୍ସରେ ଗାଡ଼ି ମଧ୍ୟ କିଣିବାରେ ସେ ବି ସକ୍ଷମ ହୋଇପାରିଥିଲା ଏବଂ ତାକୁ ମଧ୍ୟ ସେ ଚଲାଉଥିଲା ଏବଂ ଯେଉଁଟାକୁ ସିଜ୍ କରାଇ। ତେଣୁ ନିହାତି ଭାବରେ ଗୋଟେ ମହା ଠକ।
ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପାଠ ପଢ଼ିଥିଲେ MBA, କିନ୍ତୁ କାମ କରୁଥିଲେ ଠକେଇର, ଆଉ ଏଇ ଠକେଇର ମାଷ୍ଟର ପ୍ଲାନ୍ ସେ ରଚନା କରିଥିଲେ। ଏମିତି ଏମିତି ପ୍ଲାନ୍ ସେ ରଚନା କରିଥିଲେ ଯାହା ଶୁଣିଲେ ଏବେ ତାଜୁବ ଲାଗୁଛି ଯେ କେମିତି ଆଜି ବି 2022 ମସିହାରେ ଯେତେବେଳେ ବ୍ୟାଙ୍କିଂ ସିଷ୍ଟମ, ଫାଇନାନ୍ସ ସିଷ୍ଟମ, ଆମର ଯେଉଁ ସିଷ୍ଟମ କାମ କରୁଛି, ସୁରକ୍ଷାର ସିଷ୍ଟମ, ସାଇବର ସିକ୍ୟୁରିଟିକୁ ନେଇ ଆମେ ଏତେ ଦାବି କରୁଛେ ଯେ ବହୁତ ଆଗକୁ ଆମେ ଚାଲିଗଲେଣି, ସେଠି ଏଭଳି ସ୍ମୃତିରଞ୍ଜନଙ୍କ ଭଳି ଜଣେ ଲୋକ, ଆମେ କହିପାରିବା ଜଣେ ସାଧାରଣ ବ୍ୟକ୍ତି ହିଁ ସେ ନିଜର ବୁଦ୍ଧିକୁ ଖଟେଇ ଏମିତି କାଣ୍ଡ ରଚନା କରି ଆସୁଥିଲେ ଏବଂ ଦୀର୍ଘଦିନ ଧରି କରୁଥିଲେ। ଇଏ ତ ଗୋଟେ ସଂଯୋଗ ମାତ୍ର ଯେ ଯେଉଁ କଥା ଆପଣ କହୁଥିଲେ ଯେ ସନ୍ତୋଷ ନାମକ ଜଣେ ବ୍ୟକ୍ତି ଯେତେବେଳେ ଲୋନ୍ ପାଇଁ ଗଲେ ଏବଂ ଦେଖିଲେ ଯେ ତାଙ୍କୁ ବ୍ୟାଙ୍କ କହିଲା ତୁମେ ଡିଫଲ୍ଟର, ସେ ଥାନାର ଦ୍ୱାରସ୍ଥ ହେଲେ ଏବଂ ଧରା ପଡ଼ିଲା ସ୍ମୃତିରଞ୍ଜନଙ୍କ ଗୁମର। କିନ୍ତୁ କୋଉଠି ନା କୋଉଠି ଏବେ ବି ଆମର ଯେଉଁ ଲୁପହୋଲ୍ସ ରହିଛି ତାର ଫାଇଦା ମାନେ ଉଠାଉଛନ୍ତି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମର ନ୍ୟୁଜ୍ ରୁମ୍ରୁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।